ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଏଛେନ୍ ଖରା ଲାଗିରି ବୋଲି ଘରୁ କେହି ନାଇଁ ବାହାରୁନ୍, ଖରାଥି ବହୁତ ଦିହେଁ ପାଏନ୍ ଆସୁଛେ। ତ ଏଇଟା ଦେଖୁନ୍, ଆମକେ ଡିସଚାର୍ଜ ପେପର୍ ଦେଇଦେଲେ। ତ ଏଇଟା ଆମେ ସନ୍ଧ୍ୟାରେ ବାହାରଲୁ 4, 4:30 ବଜେ। ତ ଏଇଟା ବାହାରି କରି ଆସୁଛୁଁ। ଦେଖୁନ୍, ଗାଡ଼ି ଆସିଥିଲା ନ, ତ ବ୍ୟାଗ୍ ପତର୍ ଧରିକରି ଏଇଟା ବାହାରଲୁ ଆମେ। ଆଉ ଆମକେ ହସ୍ପିଟାଲରେ 5 ଦିନ ଲାଗିଗଲା। ଏଇଟା ଦେଖୁନ୍, ଡକ୍ଟର ଆମକେ 5 ଦିନ ରଖିଦେଲେ। ବାବୁ ଛୁଆ ଭଲ୍ ହେଇଥିଲା ନ, ଫେର୍ ବି ଆମକେ 2 ଦିନ ଅତକା ରଖିଲେ। ଦିନେ ଅଧେ ଦେଖ ଆଉ ଯିବ କହିଲେ। ତ ଏଇଟା ଦେଖୁନ୍, ଗାଡ଼ି ଥି ବସିଛୁଁ ଆମେ। ଆଉ ଏଇଟା ବାବୁ ଛୁଆ କେତେ ଖୁସ୍ ହଉଥାଏ, ଘରକେ ଯାଉଛେଁ, ଘରକେ ଯାଉଛେଁ କହିକରି। ସେ ହସ୍ପିଟାଲରେ କିନି ପିଚକିଟି ଯାଇଥିଲା ନ, କେଭେ ମତେ ଘରକେ ନେବ, କେଭେ ଯିମା, କେଭେ ଯିମା ବୋଲି ଡେଲି ପଚରଉଥାଏ। ଆଉ ଏଇଟା ଦେଖୁନ୍, କେତେ ଖୁସ୍ ହଉଥାଏ, ହସି ପକଉଥାଏ ଘରକେ ଯାଉଛୁଁ କହିକରି। ଆଉ ଏଇଟା ଦେଖୁନ୍, ଆଉ ଭଲ୍ ଲାଗ୍ସି। ଦେଖୁନ୍, 4 ଦିନ 5 ଦିନ ହେଇଗଲାନ ହସ୍ପିଟାଲରେ। କେନ୍ତା ହସ୍ପିଟାଲରେ ହେନ୍ତା ହିଁ କିଛି ପ୍ରୋବ୍ଲେମ୍ ନାଇଁନ, ବାକି ଗୁଟେ ଘରଟା ଘର୍ ଏ, ହସ୍ପିଟାଲଟା ହସ୍ପିଟାଲ ଏ, ବହୁତ କିଛି ଅଲଗା। ତ ଏଇଟା ଦେଖୁନ୍, ବମ୍ବେଇ ଛକ୍, ଗୋଲ ଚକ୍କରରୁ ଏଇଟା ଇଆଡ଼େ ଏଇଟା ମେରି ହସ୍ପିଟାଲ ଅଛି ଆଉ ଗୋଲ ଚକ୍କରର ଇଆଡ଼କେ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଆଉ ଘରକେ ଆମର୍ ପହଞ୍ଚିବାର୍କେ 20-25 ମିନିଟ୍ ଲାଗ୍ସି, ହେତେ ବି ନାଇଁ ଲାଗେ। ଝାରସୁଗୁଡ଼ାରୁ ଆମର୍ ଗାନ୍ଧୀ ଛକ୍ ଆସ୍ବାର୍କେ 25 ମିନିଟ୍ ଭିତରେ ପଲେଇ ଆଏସୁଁ ଆମେ ବାଇକ୍ରେ ଆସ୍ଲେ ଫେର୍। ଆଉ ଇଟା ଦେଖୁନ୍, ଆମେ ଏଇଟା ଆସିଛୁଁ ଗାଡ଼ିରେ। ଏଇଟା ମାମୁଁ ଘରର୍ ଗାଡ଼ି ଏ, ଯେନ୍ଟାକି ମୋର୍ ଏକାତାଲି ମାମୁଁ ଘରର୍। ତ ଏଇଟା ବାବୁ ଚଲଉଛନ୍ ଆଦେ ମୋର୍ ଦିଅର୍। ଆଉ ସେମାନେ ଫେର୍ ମୋର୍ ଭିଡ଼ିଓ ଦେଖସନ୍, ଦେଖିଲେ ହସ୍ବେ। ଏଇଟା ଦେଖୁନ୍, ଆମେ ଇପ୍ ନଏଦ୍କେ ଆସି ଆଇଲୁନ। ଏଇଟା ଇପ୍ ନଏଦ୍ ପାର୍ ହେଇଯାଉଛୁଁ। ଆଉ ଆମେ ଆସ୍ଲୁ ବେଲେ କିନି ବହୁତ ଛିନା ଛିନା ଥିଲା ରାସ୍ତା, ହେତ୍କି ନ ଭିଡ଼୍ ନାଇଁ ଥିଲା। ଅଲଗା ଥର ଯେନ୍ତା ରୋଡ଼୍ ଜାମ୍ ହେଇକରି ପୁରା କେତନିଟେ ଭିଡ଼୍ ଥିସି କିନି, 4-5 ବଜିଆ ଟିକେ ଛିନା ଥିସି। ବାକି ରାତି ସନ୍ଧ୍ୟାରେ କି ପୁରା 9-10 ବଜିଆ ସକାଲେ ଆସୁଛ କହିଲେ ବହୁତ ଭିଡ଼୍, ବହୁତ ବହୁତ ଭିଡ଼୍ ଥିସି ରାସ୍ତାଟା ବହୁତ। ମତେ ତ ରୋଡ଼୍ରେ ଯିବାର୍କେ ଫେର୍ ମତେ ବହୁତ ଡର୍ ଲାଗ୍ସି। ହେତ୍କିର ଡର୍ ଲାଗ୍ସି, କାଁ କରବ, ନାଇଁ କହେଲେ ଆସ୍ଲେ ନାଇଁ ଚଲେନ, ଲେକିନ୍ ବାଇକ୍ରେ ବହୁତ ଡର୍ ଲାଗ୍ସି। ଏଇଟା ଦେଖୁନ୍, ଆମେ ଇପନାଥ ପାର୍ ହେଇଗଲୁ, ଏଇଟା ବରଘାଟ ଆସି ଆଇଲା। ଆଉ ଏଇଟା ମୌସମ ମାନେ ସବୁଆଡ଼େ ଖରା ଖରା ବହୁତ ଥିଲା କିନି, ବେଲେ ଆମେ ଟିକେ ଖରାରେ ନାଇଁ ଯାଉ କହିକରି କିନି ଟିକେ ଲେଟ୍ରେ ବାହାରଲୁ। ଏଇଟା 4:30 5 ବଜେ। ତ ଏଇଟା ଆମର୍ ଖଲିଆମାଲର ରାସ୍ତା ଆସିଗଲା। ଦେ ଟ୍ରାନ୍ସଫର୍ମରରୁ ଇଆଡ଼କେ ନୂଆଡିହିର ଇଆଡ଼କେ ଆମର୍। ତ ଏଇଟା ଆମର୍ ଖଲିଆମାଲ ଗାଁକେ ପହଞ୍ଚିଲୁ। ଏଇଟା ଦେଖୁନ୍, ସବୁବେଲେ ଭିଡ଼ିଓ କରି ନାଇଁ ହୁଏ, ଗାଁ ଭିତରେ ଫେର୍ ଭିଡ଼ିଓ କଲେ ଟିକେ ଭଲ୍ ନାଇଁ ଲାଗେ ସେ। ତ ମୁଇଁ ଟିକେ ଟିକେ କରି କରି ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆଉ ଏଇଟା ବାବୁ ଛୁଆ ଆମର୍ କିନି ଭଲ୍ ହେଲାନ, ମାନେ କାଲ୍କା ଡିସଚାର୍ଜ ଦେଲେ। ତ କାଲି ସନ୍ଧ୍ୟାର 5 ବଜେ ଆସିଲୁ ଆମେ। 12-1 ବଜେନୁ ଆମକେ ଦେଇ ଦେଇଥିଲେ ନ ପେପର୍, ବାକି ଆମେ ଖରା ଥି ନାଇଁ ଆସୁଥିଲୁ। ଖରା ବହୁତ ଜୋରସେ କରୁଛେ, କେତେ ଖରା ଦଉଛେ ଯେ କହନି, ପୁରା ଜୋରଜାର ଖରା ଏ। ତ ଆମେ ଏତେ ଖରା ଥି ନାଇଁ ଯାଉଁ ଘରକେ କହିଲୁ। ଆଉ କିନି ଦିପହର ସାରା ହସ୍ପିଟାଲରେ ରହିଲୁ। ଆଉ 4 ବଜିଲା ବେଲେ ଗାଡ଼ିକେ ଫୋନ୍ କଲୁ, ଆସିଲେ। ତ ତାପରେ ଆମେ ବସିକରି ଆସିଲୁ ଘରକେ। 4:30 କେତେ ହେଇଥିଲାନ, 5, ହଁ, 5 ବଜି ଯାଇଥିଲାନ ଆସୁନ୍ ଆସୁନ୍। 4:30 ନୁ ବାହାରଲୁ କେ ଆମେ। ତ ଭଲ୍ ହେଲାନ ଏଛେନ୍ ବାବୁ ଛୁଆ। ଏବେ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଏଛେନ୍ ବ୍ଲଗିଂ। ଆଉ ମନର୍ ସୁଖ ନାଇଁ ଥିଲେ ଭିଡ଼ିଓ କାଣା କରବ, ଭଲ୍ ନାଇଁ ଲାଗେ ହେନ୍ତା। ଆଉ ଭଲ୍ ହେଲା ବେଲେ ଟିକେ ଭଲ୍ ଲାଗ୍ଲା, ନାଇଁ ହେଲେ ପୁରା କେନ୍ତା ଲାଗିଯାଏସି। ଛୁଆ ପିଲା ଯାହାର୍ ଦିହେଁ ନସିକିନି, ଯିଏ ମା ବାପା ହେଇଥିବେ ସେମାନେ ହିଁ ଜାନ୍ବେ କେନ୍ତା ଲାଗ୍ସି ଯେ। ଟିକେ ଥି ମାନେ ଛୁଆକର୍ ଦିହେଁ ନସି ଯାଉଛେ, ଟିକେ ଥି ନ କିଛି ଏନ୍ତା କିଛି ନାଇଁ ହେଲେ ଫେର୍ ଛୁଆମାନେ ଖାନା ପିନା ଗାଧା ବୁଡ଼ା ଇଦି ସିଦି ହେଲା କହିଲେ ଦିହେଁ ନସୁଛେ। ଆଉ ଏଛେନ୍ ଖରାରେ କିନି ବହୁତ ଜୋରସେ ସମକିରର୍ ଦିହେଁ ନସୁଛେ। ହସ୍ପିଟାଲରେ ଥିଲୁ ବେଲେ ଆମେ କିନି ସମସ୍ତଙ୍କର୍ ମାନେ କେତେ ଏତେଟେ ଛୁଆ ଦିହେଁ ନସୁଥାଏ ଯେ ଖାଲି ସମସ୍ତଙ୍କୁ ୟୁରିନ୍ ଇନଫେକ୍ସନ୍, କାହାରଟା ହେନ୍ତା, କାହାର ପେଟେ ପାଏନ୍ ଜମା ଅଛି, ଝାଡ଼ା ବାନ୍ତି ହଉଛେ, ଜର୍ ହଉଛେ, ଖାଲି ହେନ୍ତାଟା ଶୁନବେ ସମସ୍ତଙ୍କୁ। ସମସ୍ତଙ୍କର୍ ହେନ୍ତା ପ୍ରୋବ୍ଲେମ୍ ଥିଲା। ଆମର୍ ଏକା ବୋଲି ନୁହେଁ, ସେ ସବୁ ଛୁଆକୁ ଇଟା ଗୁଟେ ଇଟା ଭାଇରସ୍ ଲେଖା କେନ୍ତା ଗୁଟେ ଇଟା ହେଇଛେ କହୁଥିଲେ, ହେଥିର୍ଲାଗି ଏନ୍ତା ସବୁ ଛୁଆକୁ ହଉଛେ କହୁଥିଲେ। ତ କ୍ୟା କର୍ମା, ଦିହେଁ ପାଏନ୍ ନସ୍ବାଟା କିଏ କହେବା ଏଟା। ତ ଯାହା ହଉ କି ତାହା ହଉ, ବାବୁ ଭଲ୍ ହେଇକରି ଆସ୍ଲା। ଆଉ ବହୁତ ମତେ ଡର୍ ଲାଗୁଥାଏ, ତାର୍ ମୁଡ଼କେ ପୁରା ଜର୍ ଜଗି ଯାଇଥାଏ, କେତେବେଲେ ହେଲେ ନାଇଁ ଉତରୁଥିଲା। ପୁରା କଣ୍ଟିନ୍ୟୁ 7 ଦିନଟେ ଜର୍ ଆନିଛେ। 7 ନମ୍ବର ଦିନ ଯେନ୍ ଦିନ ହେଲା, ସେଦିନ ନ ଜର୍ ଛାଡ଼ଲା। ତ ଆମେ ଡକ୍ଟରକେ ଛୁଟି ବହୁତ ଦିନ ମାଗମୁ, ମାନେ ଯେନ୍ ଦିନ 3 ଦିନ ହେଲା ସେଦିନ ଆମେ ମାଗିକରି ପଲେଇ ଆସ୍ମୁ କହୁଥିଲୁ। ବାକି ଡକ୍ଟର କିନି ଦିନେ ଅଧେ ଦେଖ, ରାତି ବିତି ଫେର୍ ଜର୍ ଆନ୍ବା ବେଲେ କେନ୍ତା କରବ ଘରେ କହେଲା, ଆଉ ଦିନେ ଅଧେ ରହିଯ କହେଲା ବେଲେ ଆମେ ଆଉ କିଛି କହି ନାଇଁ ପାରଲୁ ସେନ। ଯେନ୍ତି କରି ହେଲେ ଆମକେ 4-5 ଦିନ ଲାଗିଗଲା। ଆସ୍ବାର୍ ଦିନ ଧରଲେ 5 ଦିନ ହେଇଯାଇଛେ ଆମକେ ହସ୍ପିଟାଲ୍ ନ।
ତ ହେନ୍ତା ଥିଲା। ଆଉ ଆଜିର ବ୍ଲଗିଂଟା ଏତ୍କି ନୁହେଁ, ଆଉ କିଛି ନାଇଁ ଦିଏ। ମୁଇଁ ଡିସଚାର୍ଜରଟା ଯେନ୍ ଦିନ ଆସିଲି କିନି ସେଦିନ ଫେର୍ ଭିଡ଼ିଓ କରିଛେଁ, ଆପଣମାନେ ଦେଖିବେ, ଦେମି, ଆଗରୁ ଦେମି। ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ, ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you. ଫେର୍ ଦେଖା ହେମା ଗୋଟେ ଅଲଗା ନୂଆ ଭିଡ଼ିଓରେ, ଏବେ କଣ୍ଟିନ୍ୟୁ ଭିଡ଼ିଓ ଦେମି। ତ ରହିଲି, ସମସ୍ତଙ୍କୁ thank you.